ଫୁଟିଥିଲା ସେସବୁ ଏଇଥରିକ ଫାଇନାଲି
ବଡ଼ଟା ହେଇଛି ଏଥରିକ। ଏଇଟା ଛୋଟ ଛୋଟ ହଉଥିଲା, ଏଇଟା।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଖୁସିରେ ରୁହନ୍ତୁ। ଏବେ ତ ସକାଳୁ ସକାଳୁ ମୁଁ ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଉ ମୁଁ ଆକ୍ଚୁଆଲି ନା ଠାକୁର ପୂଜା କରୁଥିଲି, ଏଠି ବସିଛି ଟିକେ ଆସିକି। ଆଉ ରୁଦ୍ର ତାର ପୂଜା କରୁଛି ରେଡ଼ି ହେଇକି। ମୁଁ ତ ଠାକୁରଙ୍କୁ ପ୍ରଣାମ କରିଦେଇ ଆସିଥିଲି। ରୁଦ୍ର ଠାକୁର ପୂଜା କରୁଛି, ଦେଖିବା କ'ଣ କେମିତି ଠାକୁର ପୂଜା କରୁଛି। ତାର ଏଠି ଠାକୁର ପୂଜା ଚାଲିଛି ରୁଦ୍ରର।
ଓମ୍ ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ତାର ତ ଏଇଠି ଠାକୁର ପୂଜା ଚାଲିଛି ଆଉ ମୁଁ ଏଇଠି ଠିଆ ହେଇଛି। ମୁଁ ପ୍ରଣାମ କରିଦେଇକି ଆସିଥିଲି। ଠାକୁର ପୂଜା କରିସାରିକିନା ଏଠି ସିଏ ଦୁଆର ମୁହଁରେ ଫୁଲ ଦଉଛି। ପୁଅ, ଆଜି କ'ଣ ଗାମୁଛା ଆଣିନ? ବେକରେ ପକେଇନ ଗାମୁଛା? ଭୁଲି ଯାଇଛ? ଆଚ୍ଛା, ଗାମୁଛା ନ ପକେଇକି ପୂଜା କରନ୍ତିନି ବାବା। ଏଠି ତାର ମାନେ ଘରର ଦୁଆର ବନ୍ଧ ପାଖରେ କଳସରେ ପାଣି ଦଉଛି। ରୁଦ୍ର ପଳେଇ ଆସିଲା। ସୂର୍ଯ୍ୟ, ରୁଦ୍ର ତାର ସୂର୍ଯ୍ୟଙ୍କୁ ପାଣି ଟେକୁଛି। ଛାତ ଉପରେ ଆସିକି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଛି। ଏଠି ନା କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଆହୁରି ଦୁଇଟା ତିନିଟା ଫୁଟିଥିଲା, ସେ ସବୁ ଝଡ଼ିଗଲାଣି। ଏଇ ଦୁଇଟା ଫୁଟିଛି। ଏଇଥରିକ ଫାଇନାଲି ମୋର ମେ ବି ଛଅଟା କି ସାତଟା ଫୁଟିଛି। ସବୁବେଳେ ଗୋଟେ ଗୋଟେ ହିଁ ଫୁଟୁଥିଲା, ଭଲସେ ହେଉନଥିଲା ଏ ଗଛଟା। ଏଇଟା ତ ପୁରା ବଡ଼ଟା ହେଇଛି ଏଥରିକ। ଏଇଟା ଛୋଟ ଛୋଟ ହେଉଥିଲା, ଏଇଟା ବହୁତ ବଡ଼ ହେଇଛି। ରୁଦ୍ର ତାର ଏଠି ବସିକି ଠାକୁର ପୂଜା ସାରିକିନା ପ୍ରଣାମ କରୁଛି। God bless you. ଚલો।
ମାମା, ମେଡିସିନ ପିଆ ହବ।
ଗୁନୁଲି? ମେଡ଼ିସିନ ପିଇବା। ଚલો ଗୁନୁ ଗୁନୁ। ମୋ ଛୁନାଟା ଆଉ ମୋ ସୁନା ଗୁନୁଟା ବେଳେବେଳେ କିନ୍ତୁ କଥା ମାନେନି, ମାଡ଼ ଖାଏ। ଆଉ ମାଡ଼ ଖାଉ ନା ଖାଉନୁ? ଫ୍ରେଣ୍ଡସ୍ ମାନଙ୍କୁ ପ୍ରଣାମ କରିଦିଅ।
ପ୍ରଣାମ।
ତାପରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁନୁ, ତମେ କଳା ନା? ତମେ କଳା ନା?
ଜଗା।
ଜଗନ୍ନାଥ କଳା। ଜଗନ୍ନାଥ କଳା ହେଲେ ବୋଲି କ'ଣ ତମେ ଜଗନ୍ନାଥ ନା କ'ଣ? ତାକୁ ଯଦି କଳା କୁହାଯିବ, ସେ କହିବ ଜଗନ୍ନାଥ ବି କଳା। ଜଗନ୍ନାଥ ବି କଳା ନାଇଁ କି? ଆଚ୍ଛା।
ହଉ ଚାଲ, ମେଡ଼ିସିନ ପିଇଦେବ ଏବେ। ମେଡ଼ିସିନ ପିଇକି ପାଠ ପଢ଼ିଦେବା, ହେଲା?
ଖାଇନି।
ହୁଁ, ଖାଇବା। ମେଡ଼ିସିନ ପିଇଦେବ ଟିକେ, ତାପରେ ଖାଇଦେବ, ତାପରେ ପଢ଼ା।
ପାଠ ପଢା ହବ, ଖାଇବା ହବ, ଶୋୟା ହବ। ଶୋଇ କହୁଥିଲେ ସାର୍ ଆସିବେ, ତାର ପାଠ ପଢା ହବ।
ଆଚ୍ଛା, ଆଜି ରୁଦ୍ରର ଫାଷ୍ଟ ନ୍ୟୁ ଟ୍ୟୁସନ୍ ଆରମ୍ଭ ହେବ। ତ ଆଜି ଫାଷ୍ଟ ସାର୍। ରୁଦ୍ରକୁ ଖାଇବା ପାଇଁ ଦେଇକି ମୁଁ ପଳେଇ ଆସିଥିଲି ଛାତରେ କପଡ଼ା ଶୁଖେଇବା ପାଇଁ। ଆକ୍ଚୁଆଲି ସକାଳେ ଆସିକି ମୁଁ ଖାଦ୍ୟ ଏଇଠି ଦେଇକି ଯାଇଥିଲି, କିଛି ପକ୍ଷୀମାନେ ଖାଇବେ ବୋଲି। ସବୁଦିନ ଏମିତି ଦିଏ। ତ ମୁଁ ଛାତରେ ଯେତେବେଳେ କପଡ଼ା ଶୁଖେଇବା ପାଇଁ ଆସିଲି ନା, ଦେଖିଲି ଏତେ ସାରା କାଉ ବସିକି ଖାଉଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ଗଲିନି ଶୁଖେଇବା ପାଇଁକା, ସିଡ଼ିରେ ବସିକି କିଛିଟା ଭିଡ଼ିଓ କ୍ୟାପଚର୍ କଲି। ମୁଁ ଯଦି ଯିବି କପଡ଼ା ଶୁଖେଇବା ପାଇଁ, ସେମାନେ ଭାବିବେ କି ତାଙ୍କୁ ବାଡ଼େଇବା ପାଇଁ ଆସୁଛି କି କ'ଣ, ସେମାନେ ଉଡ଼ିକି ପଳେଇବେ। ସେଥିଲାଗି ମୁଁ ଆଉ ଗଲିନି। ମୁଁ ବସିକି ଏଇଠି ନା ଦେଖୁଥିଲି, ଭାବିଲି କି କିଛି ଟିକେ ଭିଡ଼ିଓଟା କରିନେବି। ମାନେ ଆକ୍ଚୁଆଲି ସମସ୍ତେ ନା ଏମିତି ପକ୍ଷୀ ହୁଅନ୍ତୁ କି ପଶୁ ହୁଅନ୍ତୁ, କିଛି ଖାଇବା ପାଇଁ ଦେବା କଥା। କାହିଁକି ନା ମଣିଷମାନଙ୍କୁ ତ ଆମେ ସାହାଯ୍ୟ କଲେ ମଣିଷମାନେ ସେଗୁଡ଼ାକ ଭୁଲି ଯାଆନ୍ତି, ଆଉ ତାଙ୍କଠୁ ତୁମେ କିଛି ବି ମାନେ ଆଶା ରଖିବନି, ବରଂ ସେ କାଲି ତୁମକୁ ନିନ୍ଦା ହିଁ ଦେବେ। କିନ୍ତୁ ପଶୁ ପକ୍ଷୀମାନଙ୍କୁ ନା କିଛି ନା କିଛି ତୁମେ ଖାଦ୍ୟ ଦେବ, ସାହାଯ୍ୟ କରିବ ସେମାନଙ୍କୁ, ଆଉ ସେମାନଙ୍କଠୁ ଯେଉଁ ସ୍ନେହ ପାଇବ ନା, ମାନେ ସେଇଟା ତ କହିବି ହେବନି, ଏତେ ଖୁସି ଲାଗେ। ମୁଁ ନିଜେ କାହିଁକି ଏଇଟା କହୁଛି ନା, ଗୋଟେ ଦିନ ଯଦି ଏମାନଙ୍କୁ ଖାଇବା ଦେଇନଥିବି, ମେ ବି ଗାଁକୁ ପଳେଇଥିବୁ କି କ'ଣ, କି ଏମିତିକି ମୋର ଲେଟ୍ ହେଇଯାଇଥିବ, ଗାଁକୁ ପଳେଇଥିଲେ ତ ମୁଁ ଜାଣିପାରେନି, ଠିକ୍ ଅଛି, ଲେଟ୍ ହେଇଯାଇଥିବ, ସେମାନେ ଆସିକିନା ପୁରା ଚିଲେଇବେ ଛାତରେ। ତ ସେଥିଲାଗି ମୋତେ ଲାଗେ ପଶୁପକ୍ଷୀମାନେ ହିଁ ପୁରା ବେଷ୍ଟ। ରୁଦ୍ର ତ ତା'ର ପାଠ ପଢ଼ୁଥିଲା, ମୁଁ ଆସିକି ମୋର ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ଲଞ୍ଚରେ ଆମର ବନିଥିଲା ପଖାଳ, ଯାହାକି ସଜ ପଖାଳ, ଆଉ ଏଇଟା ବନ୍ଧାକୋବି ମଟର ଭଜା, ଛୁଇଁ ଆଳୁ ଭଜା, ତାପରେ ବାଇଗଣ ଟମାଟର ଦଳା। ଆଉ ଆମକୁ ତ ମୋତେ ବହୁତ ପଖାଳ ପସନ୍ଦ, ରୁଦ୍ରକୁ ବି ପଖାଳ ବହୁତ ପସନ୍ଦ, କିନ୍ତୁ ବାସି ପଖାଳ ଟିକେ ଖାଇପାରେ ନା। ଏଇଟା ଆମର ସଜ ପଖାଳ, ଯେଉଁଟା ସାଙ୍ଗେ ସାଙ୍ଗେ ରୋଷେଇ ହେଇକି ପାଣି ପଶିଛି। ତ କେଉଁମାନଙ୍କୁ ପଖାଳ ବହୁତ ପସନ୍ଦ, ନିହାତି କମେଣ୍ଟ କରିକି ଜଣେଇବେ।